ହ୍ୟାଲୋ ଫ୍ରେଣ୍ଡସ୍, କମ୍ପିଟେଟିଭ୍ 24x7ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ 50ଟି କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସ୍ କରିଥିଲି, ଯେଉଁ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆମର OSSSCରେ ବାହାରିଥିବା ଗ୍ରୁପ୍ ସି, ଯେଉଁଥିରେ ଅଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ARI, ଅମିନ୍, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଯେଉଁ ଏକ୍ଜାମ୍ ଅଛି, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏବଂ ମୁଁ ଟପ୍ ଲେବୁଲ୍ର 50ଟି କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସ୍ କରିଥିଲି। ତ ମୁଁ ଆଶା କରୁଛି ଆପଣମାନେ ସେଇ ଭିଡ଼ିଓକୁ ଦେଖିଥିବେ, ଆଉ ଯଦି ନ ଦେଖିଛନ୍ତି ତ ମୁଁ ଡେସ୍କ୍ରିପସନ୍ରେ ଏବଂ I ଅପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖନ୍ତୁ। ଏବଂ ଆଜି ଏଇ ଭିଡ଼ିଓରେ ଆମେ ଟପ୍ 30, ଠିକ୍ ଅଛି, ଟପ୍ 30 ଓଡ଼ିଆ ବ୍ୟାକରଣ କୋଶ୍ଚିନ୍ ଆମେ ଡିସ୍କସ୍ କରିବୁ, ଠିକ୍ ଅଛି। 30ଟି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଓଡ଼ିଆ ବ୍ୟାକରଣର ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବୁ, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ ଅଛି ଆମ OSSC group C exam ପାଇଁ, ଠିକ୍ ଅଛି। ଖାଲି OSSC group C exam ପାଇଁ ନୁହଁ, OSSC ଅଣ୍ଡରରେ ଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏଇ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ ଗୁଡ଼ିକ ବହୁତ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଇଛି, ଠିକ୍ ଅଛି। ତ ମୁଁ ସେଇ ସବୁ କୋଶ୍ଚିନ୍କୁ ସିଲେକ୍ଟ କରି କିଛି 30ଟି କୋଶ୍ଚିନ୍ ମୁଁ ଆଣିଛି ଆପଣଙ୍କ ସହ ଡିସ୍କସ୍ କରିବା ପାଇଁ। ତ ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବ। ତ ଆପଣମାନେ ଯଦି ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି ଏବଂ କୋଶ୍ଚିନ୍ ଗୁଡ଼ିକ ମନେ ରଖୁଛନ୍ତି, ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣମାନେ ଏକ୍ଜାମ୍ରେ ବହୁତ ଭଲ ସ୍କୋର୍ କରିପାରିବେ ଏବଂ ଓଡ଼ିଆରେ ବହୁତ ଭଲ ମାର୍କ ରଖିପାରିବେ। ତ ମୁଁ ବିଶେଷ କିଛି କହିବିନି। ତ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକି ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଆପଣ ଜାଣିଛନ୍ତି ମୁଁ ମୋ ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଥାଏ, ଠିକ୍ ଅଛି। ସବୁ ଭିଡ଼ିଓ ଆପଣ ଚେକ୍ କରିପାରିବେ, ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଥାଏ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଯଦି ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନଙ୍କୁ ବହୁତ ଫାଇଦା ହେବ। ଏବଂ ଯଦି ଆପଣମାନେ ଏହାଠୁ ବି ଆହୁରି ବେଶୀ କୋଶ୍ଚିନ୍ ଚାହୁଁଛନ୍ତି, ଆପଣଙ୍କର ଯଦି ମକ୍ ଟେଷ୍ଟ ଦରକାର ହୁଏ, ତ ଆପଣମାନେ ମୋ ୱେବସାଇଟ୍ competitive24x7ରେ ଭିଜିଟ୍ କରି ଆପଣ ଆହୁରି ବିଭିନ୍ନ ପ୍ରକାର କୋଶ୍ଚିନ୍ ପାଇପାରିବେ। ସବୁ ପ୍ରକାର କୋଶ୍ଚିନ୍ ଅଛି, କମ୍ପ୍ୟୁଟର କୋଶ୍ଚିନ୍ ଅଛି, ଓଡ଼ିଆ ବ୍ୟାକରଣ କୋଶ୍ଚିନ୍ ଅଛି, ଜେନେରାଲ ନଲେଜ୍ କୋଶ୍ଚିନ୍ ଅଛି, ସବୁ କୋଶ୍ଚିନ୍ ଅଛି, ତ ଆପଣ ପାଇପାରିବେ ଏବଂ ବିଭିନ୍ନ ପ୍ରକାର ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ, ଠିକ୍ ଅଛି। ତ ଆପଣମାନେ ଏବେ ହିଁ ଗୁଗଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24, ଠିକ୍ ଅଛି। କିନ୍ତୁ କମ୍ପିଟେଟିଭ୍ 24 ସର୍ଚ୍ଚ କଲାବେଳେ ମଝିରେ ସ୍ପେସ୍ ରହିବ ନାହିଁ, ଠିକ୍ ଅଛି, ମଝିରେ ସ୍ପେସ୍ ରହିବ ନାହିଁ। ଆପଣ ଯଦି ସର୍ଚ୍ଚ କରିବେ, ଆପଣଙ୍କୁ ଫାଷ୍ଟ ରେଜଲ୍ଟ ମିଳିଯିବ। ତ ଏବେ ହିଁ ସର୍ଚ୍ଚ କରନ୍ତୁ। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ତାକୁ ମନେ ରଖିବା। ତ ଫାଷ୍ଟ କୋଶ୍ଚିନ୍ ଦିଆଯାଇଛି, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଠିକ୍ ଅଛି, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ କ'ଣ କହିଥାଉ? ତ ଫାଷ୍ଟ ଅପସନ୍ ଦେଇଛି ଯୋଗ୍ୟତା, ସେକେଣ୍ଡ ଅପସନ୍ ଦେଇଛି ଆକାଂକ୍ଷା, ଥାର୍ଡ଼ ଅପସନ୍ ଦେଇଛି ପଦବିନ୍ୟାସ ଆଣ୍ଡ ଫୋର୍ଥ ଅପସନ୍ ଦେଇଛି ଆସକ୍ତି। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? Option number D, option number D ହେଇଯିବାର correct answer, ଆସକ୍ତି, ଠିକ୍ ଅଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏବଂ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏଇ କ୍ୱେଶ୍ଚନ୍ ବହୁତ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଇଛି, ଠିକ୍ ଅଛି। ତ ଏହାକୁ ନୋଟ୍ କରି ରଖନ୍ତୁ। ମୁଁ କ୍ୱେଶ୍ଚିନ୍ କହିଲା ବେଳେ ଆପଣ ଭିଡ଼ିଓଟିକୁ ପଜ୍ କରି ନିଜେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଏଥିରେ ଯଦି ଆପଣ ନିଜେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରୁଛନ୍ତି, ତ ଆପଣମାନଙ୍କୁ ସେ କ୍ୱେଶ୍ଚିନ୍ରେ ଯଦି ଆନ୍ସର୍ ଆପଣ ଭୁଲ କହୁଛନ୍ତି, ତାପରେ ମୁଁ ଯେତେବେଳେ କହିବି ଠିକ୍ ଆନ୍ସର୍ଟା, ଆପଣମାନଙ୍କୁ ସେଇଟା ମନେ ରହିଯିବ। ତ ଆପଣ ନିଜେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଠିକ୍ ଅଛି, ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ କ'ଣ କହିଥାଉ ବାକ୍ୟରେ? ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦେଇଛି ବାକ୍ୟ, ସେକେଣ୍ଡ ଅପସନ୍ ଦେଇଛି ବାକ୍ୟାଂଶ, ଥାର୍ଡ଼ ଅପସନ୍ ଦେଇଛି ଖଣ୍ଡବାକ୍ୟ ଏବଂ ଫୋର୍ଥ ଅପସନ୍ ଦେଇଛି ଉପବାକ୍ୟ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍, ଖଣ୍ଡବାକ୍ୟ। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ମନେ ରଖନ୍ତୁ, ଠିକ୍ ଅଛି। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ବାକ୍ୟରେ ପଦନ୍ୱୟୀ ଅବ୍ୟୟ କେଉଁଠାରେ ବସେ? ବାକ୍ୟରେ ପଦନ୍ୱୟୀ ଅବ୍ୟୟଟା ଆମର କେଉଁଠାରେ ବସିଥାଏ? ତ କୁହନ୍ତୁ, ଆପଣମାନେ ଅପସନ୍ ଦେଖିକି ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ ଅପସନ୍ ଦିଆଯାଇଛି ସମ୍ବନ୍ଧିତ ପଦ ପୂର୍ବରୁ, ସେକେଣ୍ଡ ଅପସନ୍ ଦିଆଯାଇଛି ସମ୍ବନ୍ଧିତ ପଦ ପରେ, ଥାର୍ଡ଼ ଅପସନ୍ ଦିଆଯାଇଛି ବାକ୍ୟର ଶେଷରେ ଆଣ୍ଡ ଫୋର୍ଥ ଅପସନ୍ ଦିଆଯାଇଛି ବାକ୍ୟର ଆରମ୍ଭରେ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ କୁହନ୍ତୁ? ଅପସନ୍ ନମ୍ବର ବି, ଠିକ୍ ଅଛି, ସମ୍ବନ୍ଧିତ ପଦ ପରେ। ସମ୍ବନ୍ଧିତ ପଦ ପରେ ଆମର ଯେଉଁ ପଦନ୍ୱୟୀ ଅବ୍ୟୟଟା ଆମର ବସିଥାଏ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ମନେ ରଖନ୍ତୁ। ଆପଣ କ୍ୱେଶ୍ଚନ୍ ଗୁଡ଼ିକ ଦେଖି ଜାଣିପାରୁଥିବେ କ୍ୱେଶ୍ଚନ୍ ଗୁଡ଼ିକ କେଉଁ ଲେବୁଲ୍ର। ଆଉ ଯଦି କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସୁଛି, ଠିକ୍ ଅଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ, ଠିକ୍ ଅଛି।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁନାହିଁ, କୋଶ୍ଚିନ୍ ଭଲ ଲାଗୁନାହିଁ, ତ ଆପଣମାନେ ଡିସଲାଇକ୍ କରିପାରନ୍ତି, ଠିକ୍ ଅଛି। ଆଉ ଯଦି ପସନ୍ଦ ଆସୁଛି ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 4 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଠିକ୍ ଅଛି। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ତ ଆମେ ଜାଣି କହିବୁ ଯେ ଏଇଟା କି ପ୍ରକାର ବାକ୍ୟ, ଠିକ୍ ଅଛି। ଗଠନ ଦୃଷ୍ଟିରୁ ଏଇଟା କେଉଁ ପ୍ରକାରର ବାକ୍ୟ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ମିଶ୍ର ବାକ୍ୟ, ସେକେଣ୍ଡ ଅପସନ୍ ଦିଆଯାଇଛି ଯୌଗିକ ବାକ୍ୟ, ଥାର୍ଡ଼ ଅପସନ୍ ଦିଆଯାଇଛି ଜଟିଳ ବାକ୍ୟ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ସରଳ ବାକ୍ୟ। ତାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ସରଳ ବାକ୍ୟ, ଏଇଟା ହେଉଛି ସରଳ ବାକ୍ୟ, କାହିଁକିନା ଏଇଟା ଆମର ସରଳ ବାକ୍ୟ ଅଛି, ଏଥିରେ ଓ କିମ୍ବା ଯେଉଁ, ତେଣୁ ଏସବୁ କିଛି ୟୁଜ୍ ହେଇନି। ତ ଏଇଟା ସରଳ ବାକ୍ୟ, ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି ଏଥିରେ, ଠିକ୍ ଅଛି। ତ ଏଇଟା ହେଇଯିବ ଆମର ସରଳ ବାକ୍ୟ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ସରଳ ବାକ୍ୟ କାହାକୁ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ ବୋଲି କହିଥାଉ, ଠିକ୍ ଅଛି। ତ ଏଇଟା ଆମର ସରଳ ବାକ୍ୟ। ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 5 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଯେଉଁ ଝିଅଟି ନାଚୁଛି ସେ ରାମର ଭଉଣୀ, ଠିକ୍ ଅଛି। ଏଇଟା ରାମର ଭଉଣୀ। ଯେଉଁ ଝିଅଟି ନାଚୁଛି ସେ ରାମର ଭଉଣୀ, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଠିକ୍ ଅଛି, ଗଠନ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ ଆମେ କହିବୁ? ତ ଫାର୍ଷ୍ଟ ଅପସନ୍ ଦେଇଛି ମିଶ୍ର ବାକ୍ୟ, ସେକେଣ୍ଡ ଅପସନ୍ ଦେଇଛି ଯୌଗିକ ବାକ୍ୟ, ଥାର୍ଡ଼ ଅପସନ୍ ଦେଇଛି ଜଟିଳ ବାକ୍ୟ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ସରଳ ବାକ୍ୟ। ତ ଆପଣ ଦେଖିପାରୁଛନ୍ତି ଏଠି ଯେଉଁ ଲଗାଯାଇଛି, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଜଟିଳ ବାକ୍ୟ, ଠିକ୍ ଅଛି। ଯଦି ଓ ଲାଗିଥାନ୍ତା, ଠିକ୍ ଅଛି, ତ ସେଇ ଜାଗାରେ ଆମର ସେଇଟା ଯୌଗିକ ବାକ୍ୟ ହେଇଥାଏ। ତ ଏଇଟା ହେଇଯିବ ଜଟିଳ ବାକ୍ୟ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ମନେ ରଖନ୍ତୁ। ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 6 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ବାକ୍ୟରେ କ୍ରିୟା ଦ୍ୱିକର୍ମକ ହୋଇଥିଲେ ମୁଖ୍ୟ କର୍ମ କେଉଁଠାରେ ବସେ? ଯେଉଁଠି ଗୋଟିଏ ବାକ୍ୟରେ କ୍ରିୟାଟା ଦ୍ୱିକର୍ମକ ହେଇଥିବ ତ ଆମର ମୁଖ୍ୟ କର୍ମଟା କେଉଁଠାରେ ବସିବ? ତ ଫାର୍ଷ୍ଟ ଅପସନ୍ ଦେଇଛି ଆରମ୍ଭରେ, ସେକେଣ୍ଡ ଅପସନ୍ ଦିଆଯାଇଛି ଶେଷରେ, ଥାର୍ଡ଼ ଅପସନ୍ ଦିଆଯାଇଛି ଗୌଣ କର୍ମ ପରେ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଗୌଣ କର୍ମ ପୂର୍ବରୁ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ଠିକ୍ ଅଛି। ଗୌଣ କର୍ମ ପରେ ମୁଖ୍ୟ କର୍ମଟା ଆମର ବସିଥାଏ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ମନେ ରଖନ୍ତୁ। ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 7 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ତ ଆପଣ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ବାକ୍ୟରେ କ୍ରିୟା ଯଦି ସକର୍ମକ ହୋଇଥିବ ତେବେ କର୍ମପଦଟି ଆମର କେଉଁଠାରେ ରହିବ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଆରମ୍ଭରେ, ସେକେଣ୍ଡ ଅପସନ୍ ଦିଆଯାଇଛି ଶେଷରେ, ଥାର୍ଡ଼ ଅପସନ୍ ଦିଆଯାଇଛି କ୍ରିୟା ପରେ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି କ୍ରିୟା ପୂର୍ବରୁ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଠିକ୍ ଅଛି। ଅପସନ୍ ନମ୍ବର ଡି, କ୍ରିୟା ପୂର୍ବରୁ ଆମର କର୍ମପଦଟି ରହିବ। ତ ଏଇଟା ବି ହେଇଯିବ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏଇଟା ବି ଏହାକୁ ନିଶ୍ଚୟ ମନେ ରଖନ୍ତୁ। କ୍ରିୟା ପୂର୍ବ ସେଇ ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି ଆମର କ୍ରିୟା ପୂର୍ବରୁ ବସିବ, ଠିକ୍ ଅଛି। ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 8 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ଯଦି ନ ପଦ ମଧ୍ୟରେ ନ ସ୍ଥାନରେ ଣ ହେବ, ଠିକ୍ ଅଛି, ତ ତାକୁ ଆମେ କ'ଣ କହିଥାଉ? ତ ଫାର୍ଷ୍ଟ ଅପସନ୍ ଦେଇଛି ନତ୍ୱବିଧି, ସେକେଣ୍ଡ ଅପସନ୍ ଦେଇଛି ସତ୍ୱବିଧି, ଥାର୍ଡ଼ ଅପସନ୍ ଦେଇଛି ଣତ୍ୱବିଧି ଏବଂ ଫୋର୍ଥ ଅପସନ୍ ଦେଇଛି ଜିଣନ୍ତ ବିଧି। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ଠିକ୍ ଅଛି, ଣତ୍ୱବିଧି। ନ ପରିବର୍ତ୍ତେ ନ ହେଲେ, ସରି, ନ ପରିବର୍ତ୍ତେ ଣ ହେଲେ ତାକୁ ଆମେ ଣତ୍ୱବିଧି ବୋଲି କହିଥାଉ। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏହାର କରେକ୍ଟ ଆନ୍ସର୍ ହେଇଯିବ ଣତ୍ୱବିଧି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ମନେ ରଖନ୍ତୁ। ଏ ବିଧି ଆମେ ସବୁ ପଢ଼ିଥାଏ, ଣତ୍ୱବିଧି, ସତ୍ୱବିଧି, ଠିକ୍ ଅଛି। ତ ଏହାକୁ ମନେ ରଖନ୍ତୁ। ନେକ୍ସଟ ଦେଖିବା ଆଜିର 9 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 9 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଏ ଯେଉଁ ସ୍ପେଲିଂ ସବୁ ଲେଖା ହେଇଛି ୟା ଭିତରେ ଆମର କେଉଁଟା ଠିକ୍ ଅଛି? ତ ଚାରିଟା ଅପସନ୍ ଅପରାହ୍ନ ଲେଖା ହେଇଛି, ଠିକ୍ ଅଛି। ଗୋଟେ ଅପରାହ୍ନ, ଅପରାହ୍ନ, ଅପରାହ୍ନ ଆଉ ଅପରାହ୍ନ, ଠିକ୍ ଅଛି। ତ ଏଥିମଧ୍ୟରୁ କେଉଁଟା ଠିକ୍ ସ୍ପେଲିଂ ଲେଖା ହେଇଛି? ତ ଆପଣମାନେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ତ ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବାର କରେକ୍ଟ ଆନ୍ସର୍। ଏଇଟା ଠିକ୍ ସ୍ପେଲିଂ ହେଇଛି, ଠିକ୍ ଅଛି, ଠିକ୍ ସ୍ପେଲିଂ ହେଇଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏମିତି କ୍ୱେଶ୍ଚନ୍ ବି ବହୁତ ଏକ୍ଜାମ୍ରେ ପଡ଼ିଥାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ମନେ ରଖନ୍ତୁ। ହୁଏତ ଅପରାହ୍ନ ନ ପଡ଼ିପାରେ, ଅଲଗା କିଛି ପଡ଼ିପାରେ, ଠିକ୍ ଅଛି। ତ ସ୍ପେଲିଂ ଚେକ୍ ହେଇଥାଏ। ତ ଏଇଟା ଆମର ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଭିତରୁ ବିଭିନ୍ନ ମାନେ ଗୋଟିଏ ନା ଗୋଟିଏ କ୍ୱେଶ୍ଚନ୍ ଏଇ ଯେଉଁ ସ୍ପେଲିଂ ଚେକ୍ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଗୋଟେ ନା ଗୋଟେ ଆସିବ, ଠିକ୍ ଅଛି। ତ ୟାକୁ ବହୁତ ଭଲ ଭାବରେ ଦେଖିବେ ଆପଣମାନେ, ଠିକ୍ ଅଛି। ଦେନ୍ ଦେଖିବା 10 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି।
10 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି ଧୂମ୍ରପାନ, ସରି ଧୂମ୍ରପାନ, ଠିକ୍ ଅଛି, ଏଇଟା ଧୂମ୍ରପାନ ହେବ, ଧୂମ୍ରପାନ। ଏହାର ଶୁଦ୍ଧ ରୂପଟି କ'ଣ? ଏଇଟା ସ୍ପେଲିଂ ଭୁଲ ଅଛି, ତାର ଶୁଦ୍ଧ ରୂପଟା କ'ଣ ହେବ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଧୂମ୍ରପାନ, ସେକେଣ୍ଡ ଅପସନ୍ ଦିଆଯାଇଛି ଧୂମପାନ, ଥାର୍ଡ଼ ଅପସନ୍ ଦିଆଯାଇଛି ଧୂମପନା, ଫୋର୍ଥ ଅପସନ୍ ଦିଆଯାଇଛି ଧୂମପନା। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ଠିକ୍ ଅଛି, ଏଇଟା ଧୂମପାନ ହେବ, ଠିକ୍ ଅଛି, ଧୂମପାନ ହେବ। ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଧୂମପାନ, ଠିକ୍ ଅଛି। ଏଟା କରେକ୍ଟ ଆନ୍ସର୍ ହେଇଯିବ ଧୂମପାନ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 11 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମକୁ ବା ଶୈଳୀକୁ କ'ଣ କୁହାଯାଏ? ପଦ୍ୟ ବା କବିତା ରଚନା କଲାବେଳେ ଗୋଟେ ନିର୍ଦ୍ଦିଷ୍ଟ ନିୟମ ହେଇଥାଏ ବା ଶୈଳୀ ହେଇଥାଏ, ତାକୁ ଆମେ କ'ଣ କହିଥାଉ? ତ ଫାର୍ଷ୍ଟ ଅପସନ୍ ଦେଇଛି ଛନ୍ଦ, ସେକେଣ୍ଡ ଅପସନ୍ ଦେଇଛି ଛାନ୍ଦ, ଥାର୍ଡ଼ ଅପସନ୍ ଦେଇଛି ଅଳଙ୍କାର ଏବଂ ଫୋର୍ଥ ଅପସନ୍ ଦେଇଛି ବୃତ୍ତ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଠିକ୍ ଅଛି, ଅପସନ୍ ନମ୍ବର ଏ, ଛନ୍ଦ ବୋଲି କହିଥାଉ ଆମେ, ଠିକ୍ ଅଛି। ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମକୁ ବା ଶୈଳୀକୁ ଆମେ ଛନ୍ଦ ବୋଲି କହିଥାଉ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ କ୍ୱେଶ୍ଚନ୍ ଗୁଡ଼ିକ ଯଦି ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ, ଠିକ୍ ଅଛି, କାହିଁକିନା ଆପଣମାନଙ୍କ ଲାଇକ୍ ହିଁ ମୋତେ ବହୁତ ମୋଟିଭେଟ୍ କରିଥାଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏବଂ ମୋତେ ବହୁତ ଉତ୍ସାହିତ କରିଥାଏ। ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଦେଖିବା 12 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ଜଗନ୍ନାଥ ଦାସଙ୍କ ଯେଉଁ ଓଡ଼ିଆ ଭାଗବତ ସେଇଟା କେଉଁ ଛନ୍ଦରେ ରଚିତ? ଏଥିରୁ ଆଉ ଗୋଟେ କ୍ୱେଶ୍ଚନ୍ ହେଇପାରେ, ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ଠିକ୍ ଅଛି, ତ ଆମର ଜଗନ୍ନାଥ ଦାସ, ଠିକ୍ ଅଛି, ଏଇଟା ଜଗନ୍ନାଥ ଦାସ। ତ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତଟା କେଉଁ ଛନ୍ଦରେ ରଚିତ? ଫାର୍ଷ୍ଟ ଅପସନ୍ ଦେଇଛି ନଟବାଣୀ, ସେକେଣ୍ଡ ଅପସନ୍ ଦେଇଛି ଦାଣ୍ଡିବୃତ୍ତ ବା ଛନ୍ଦ, ଥାର୍ଡ଼ ଅପସନ୍ ଦେଇଛି ଗୁଜରୀ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ବଙ୍ଗଳାଶ୍ରୀ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ଠିକ୍ ଅଛି, ଗୁଜରୀ ଛନ୍ଦରେ ଆମର ରଚିତ ଯେଉଁ ଓଡ଼ିଆ ଭାଗବତଟା ଜଗନ୍ନାଥ ଦାସଙ୍କର। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏମିତି କ୍ୱେଶ୍ଚନ୍ ବହୁତ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହୁଏ। ଦେନ୍ ଦେଖିବା 13 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 13 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଗୁଜରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଗୁଜରୀ ଛନ୍ଦରେ ପ୍ରତ୍ୟେକ ପାଦରେ କେତୋଟି ଅକ୍ଷର ରହିଥାଏ ଆମର? ତ ଫାର୍ଷ୍ଟ ଅପସନ୍ ଦେଇଛି 9, ସେକେଣ୍ଡ ଅପସନ୍ ଦେଇଛି 11, ଥାର୍ଡ଼ ଅପସନ୍ ଦେଇଛି 12 ଏବଂ ଫୋର୍ଥ ଅପସନ୍ ଦେଇଛି 16। ତ ଏର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଠିକ୍ ଅଛି, ଗୁଜରୀ ଛନ୍ଦର ପ୍ରତ୍ୟେକ ପାଦରେ 9ଟି ଅକ୍ଷର ରହିଥାଏ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଠିକ୍ ଅଛି। ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 14 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଗୁଜରୀ ଛନ୍ଦର ପାଦ ସଂଖ୍ୟା କେତେ? ଯେଉଁ ଗୁଜରୀ ଛନ୍ଦ ଅଛି 9ଟା, ତା'ର ପ୍ରତ୍ୟେକ ପାଦ ସଂଖ୍ୟାରେ 9ଟି ଲେଖା ଅକ୍ଷର ରହିଥାଏ। ତ ସେଇ ଗୁଜରୀ ଛନ୍ଦର ମୋଟ ପାଦ ସଂଖ୍ୟା କେତୋଟି ରହିଥାଏ? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି 1, ସେକେଣ୍ଡ ଅପସନ୍ ଦିଆଯାଇଛି 2, ଥାର୍ଡ଼ ଅପସନ୍ ଦିଆଯାଇଛି 3 ଏବଂ ଫୋର୍ଥ ଅପସନ୍ ଦିଆଯାଇଛି 4। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି, ଠିକ୍ ଅଛି, ତା'ର 2ଟି ପାଦ ରହିଥାଏ, ଗୁଜରୀ ଛନ୍ଦର 2ଟି ପାଦ ରହିଥାଏ। ତ ଏଇଟା ବି ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ଠିକ୍ ମାନେ ବହୁତ ଭଲ ଭାବରେ ମନେ ରଖନ୍ତୁ ଏବଂ ନୋଟ୍ କରି ରଖନ୍ତୁ। ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 15 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାକୁ କ'ଣ କହନ୍ତି? ଯେଉଁ ଶବ୍ଦଟି ଏକରୁ ଅଧିକ ବା ଏକାଧିକ ଅର୍ଥ ପ୍ରକାଶ କରିବ ତାକୁ ଆମେ କ'ଣ ବୋଲି କହିଥାଉ? ଫାର୍ଷ୍ଟ ଅପସନ୍ ଦିଆଯାଇଛି ଯୌଗିକ ପଦ, ସେକେଣ୍ଡ ଅପସନ୍ ଦିଆଯାଇଛି ଉପମାନବାଚକ ଶବ୍ଦ, ଉପମାବାଚକ ଶବ୍ଦ, ଠିକ୍ ଅଛି, ଉପମାବାଚକ ଶବ୍ଦ, ଥାର୍ଡ଼ ଅପସନ୍ ଦେଇଛି ଶ୍ଳିଷ୍ଟ ପଦ ଏବଂ ଫୋର୍ଥ ଅପସନ୍ ଦେଇଛି ସଂଯୋଜକ ପଦ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ଠିକ୍ ଅଛି, ଶ୍ଳିଷ୍ଟ ପଦ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖିବା 16 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 16 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ପାନରାଟି ଆମ ଗ୍ରାମକୁ ଆସୁଛି, ଠିକ୍ ଅଛି, ପାନରାଟି ଆମ ଗ୍ରାମକୁ ଆସୁଛି, ରେଖାଙ୍କିତ ପଦଟି କାହା ଦ୍ୱାରା ସଂକ୍ଷେପଣ କରାଯାଇଛି? ରେଖାଙ୍କିତ ପଦ କହିଲେ ଯେଉଁ ରେଡ଼୍ରେ ଲେଖା ହେଇଛି ସେଇଟା ହେଉଛି, ଯେଉଁ ରେଡ଼୍ କଲର୍ ଲେଖା ହେଇଛି ସେଇଟା ହେଉଛି ଆମର ରେଖାଙ୍କିତ ପଦ, ଠିକ୍ ଅଛି। ତ ପାନରାଟିଟା ଆମର କାହା ଦ୍ୱାରା ସଂକ୍ଷେପଣ କରାଯାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ସନ୍ଧି, ସେକେଣ୍ଡ ଅପସନ୍ ଦିଆଯାଇଛି ସମାସ, ଥାର୍ଡ଼ ଅପସନ୍ ଦେଇଛି କୃଦନ୍ତ ଏବଂ ଫୋର୍ଥ ଅପସନ୍ ଦେଇଛି ତଦ୍ଧତି। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଠିକ୍ ଅଛି, ତଦ୍ଧତି, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଠିକ୍ ଅଛି, ଏବଂ ନୋଟ୍ କରି ରଖନ୍ତୁ।
ନେକ୍ସଟ ଦେଖିବା 17 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 17 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଚୋଖୀ ଛନ୍ଦର ପାଦ ସଂଖ୍ୟା କେତେ? ଆମେ ଦେଖିଥିଲୁ ଗୁର୍ଜରୀ ଛନ୍ଦର ପାଦ ସଂଖ୍ୟା କେତେ, ତ କେତେ ଦେଖିଥିଲୁ ଆମେ ଥିଲା। ଏବେ ଦେଖିବା ଚୋଖୀ ଛନ୍ଦର ପାଦ ସଂଖ୍ୟା କେତେ। ତ ଫାର୍ଷ୍ଟ ଅପସନ୍ ଦେଇଛି 2, ସେକେଣ୍ଡ ଅପସନ୍ ଦେଇଛି 6, ଥାର୍ଡ଼ ଅପସନ୍ ଦେଇଛି 8 ଏବଂ ଫୋର୍ଥ ଅପସନ୍ ଦେଇଛି 4। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଠିକ୍ ଅଛି, 4। ଗୁର୍ଜରୀ ଛନ୍ଦର ପ୍ରତ୍ୟେକ ପାଦ ସଂଖ୍ୟା 4। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖିବା 18 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 18 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନୀରୁ ଅବା ଫୁଟି ବାହାରୁଅଛି। ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନୀରୁ ଅବା ଫୁଟି ବାହାରୁଛି। ଏଠାରେ ଅବା କି ପ୍ରକାର ଶବ୍ଦ? ଏ ଯେଉଁ ଅବାଟା ଅଛି, ଠିକ୍ ଅଛି, ଯେଉଁ ଅବାଟା କି ପ୍ରକାର ଶବ୍ଦ? ତ ଫାର୍ଷ୍ଟ ଅପସନ୍ ଦେଇଛି ଉପମାବାଚକ ଶବ୍ଦ, ସେକେଣ୍ଡ ଅପସନ୍ ଦେଇଛି ସଦୃଶ୍ୟବାଚକ ଶବ୍ଦ, ଥାର୍ଡ଼ ଅପସନ୍ ଦେଇଛି ଉତ୍ପ୍ରେକ୍ଷାବାଚକ ଶବ୍ଦ ଏବଂ ଫୋର୍ଥ ଅପସନ୍ ଦେଇଛି ଯୌଗିକ ଶବ୍ଦ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍, ଉତ୍ପ୍ରେକ୍ଷାବାଚକ ଶବ୍ଦ, ଠିକ୍ ଅଛି, ଉତ୍ପ୍ରେକ୍ଷାବାଚକ ଶବ୍ଦ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 19 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ମଦନ ସହିତ ଏଠାରେ କେଉଁ ଉପାଦାନର ଅଭାବ ଅଛି? ମଦନ ସହିତ ଗୋଟେ ସେଣ୍ଟେନ୍ସ ଯଦି ଆମେ କହିବୁ, ତ ମଦନ ସହିତ ଏମିତି କହିଲେ ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେଇପାରୁନାହିଁ, ଠିକ୍ ଅଛି। ତ ଏଠାରେ କାହାର ଅଭାବ ଅଛି? ଫାର୍ଷ୍ଟ ଅପସନ୍ ଦେଇଛି ଉପବିନ୍ୟାସ, ସେକେଣ୍ଡ ଅପସନ୍ ଦେଇଛି ଆସକ୍ତି, ଥାର୍ଡ଼ ଅପସନ୍ ଦେଇଛି ଆକାଂକ୍ଷା ଏବଂ ଫୋର୍ଥ ଅପସନ୍ ଦେଇଛି ଯୋଗ୍ୟତା। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ଠିକ୍ ଅଛି, ଆକାଂକ୍ଷା। ଆକାଂକ୍ଷାର ଅଭାବ ରହିଅଛି ଏଠାରେ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବେ ମନେ ରଖନ୍ତୁ। ମଦନ ସହିତ ତାପରେ କିଛି ଲେଖା ହେବ ଗୋଟେ, ମଦନ ସହିତ ରାମ ବା କିଛି ବି ସେଠି ହେଇପାରିବ, ଠିକ୍ ଅଛି। ତ ସେଇଟାକୁ ଆମେ ଆକାଂକ୍ଷା ବୋଲି କହିବୁ, ଯେଉଁଟା ଆକାଂକ୍ଷାର ଅଭାବ ରହିଛି। ନେକ୍ସଟ ଦେଖିବା 20 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 20 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, କହି ଜାଣିଲେ କ'ଣ ସୁନ୍ଦର। କହି ଜାଣିଲେ କ'ଣ ସୁନ୍ଦର, ଗୋଟେ ଲୋକବାଣୀ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର, ଠିକ୍ ଅଛି। ସେହିପରି ତ ଫାର୍ଷ୍ଟ ଅପସନ୍ ଦେଇଛି ମଥା, ସେକେଣ୍ଡ ଅପସନ୍ ଦେଇଛି କଥା, ଥାର୍ଡ଼ ଅପସନ୍ ଦେଇଛି ମୁଖ ଏବଂ ଫୋର୍ଥ ଅପସନ୍ ଦେଇଛି ନେତ୍ର। ତ ଆମେ ଜାଣିଛୁ ଏହାର କରେକ୍ଟ ଆନ୍ସର୍ ହେଇଯିବ କଥା, ଅପସନ୍ ନମ୍ବର ବି। କହି ଜାଣିଲେ କଥା ସୁନ୍ଦର, ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବେ ମନେ ରଖନ୍ତୁ। ନେକ୍ସଟ ଦେଖିବା 21 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 21 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ଯେଉଁ ବ୍ୟବହାର କରାଯାଉଛି ମାନେ ପଦଗୁଡ଼ିକ, ତାର ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ ବୋଲି କହିଥାଉ? ଫାର୍ଷ୍ଟ ଅପସନ୍ ଦେଇଛି ପଦଯୋଜନା, ସେକେଣ୍ଡ ଅପସନ୍ ଦେଇଛି ଯୋଗ୍ୟତା, ଥାର୍ଡ଼ ଅପସନ୍ ଦେଇଛି ଆସକ୍ତି ଏବଂ ଫୋର୍ଥ ଅପସନ୍ ଦେଇଛି ଆକାଂକ୍ଷା। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି, ଠିକ୍ ଅଛି, ଯୋଗ୍ୟତା। ଯୋଗ୍ୟତା ବୋଲି ଆମେ କହିଥାଉ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଏ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଠିକ୍ ଅଛି। ନେକ୍ସଟ ଦେଖିବା 22 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 22 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଠିକ୍ ଅଛି, ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ତ ଫାର୍ଷ୍ଟ ଅପସନ୍ ଦେଇଛି 2, ସେକେଣ୍ଡ ଅପସନ୍ ଦେଇଛି 3, ଥାର୍ଡ଼ ଅପସନ୍ ଦେଇଛି 4 ଏବଂ ଫୋର୍ଥ ଅପସନ୍ ଦେଇଛି 5। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ଠିକ୍ ଅଛି, 4। ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ ଆମର 4 ପ୍ରକାରର। ତ ସେଗୁଡ଼ିକ କ'ଣ କ'ଣ? ଫାର୍ଷ୍ଟ ହେଉଛି ସରଳ ବାକ୍ୟ, ସେକେଣ୍ଡ 2 ନମ୍ବର ହେଉଛି ଯୌଗିକ ବାକ୍ୟ, 3 ନମ୍ବର ହେବ ଜଟିଳ ବାକ୍ୟ ଏବଂ 4 ନମ୍ବର ହେବ ମିଶ୍ର ବାକ୍ୟ, ଠିକ୍ ଅଛି। ଏଠି ଏଇ ଚାରୋଟି ଆମର ଯେଉଁ ଗଠନାତ୍ମକ ଦୃଷ୍ଟିରୁ ବାକ୍ୟକୁ ଏ ଚାରୋଟି ଭାଗରେ ବିଭକ୍ତ କରାଯାଇଥାଏ, ଠିକ୍ ଅଛି। ତ ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବେ ମନେ ରଖନ୍ତୁ। ନେକ୍ସଟ ଦେଖିବା 23 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ 23 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଅଳଙ୍କାର ମୁଖ୍ୟତଃ କେତେ ପ୍ରକାରର? ଠିକ୍ ଅଛି, ଅଳଙ୍କାର ମୁଖ୍ୟତଃ କେତେ ପ୍ରକାରର? ତ ଫାର୍ଷ୍ଟ ଅପସନ୍ ଦେଇଛି 1, ସେକେଣ୍ଡ ଅପସନ୍ ଦେଇଛି 2, ଥାର୍ଡ଼ ଅପସନ୍ ଦେଇଛି 3 ଏବଂ ଫୋର୍ଥ ଅପସନ୍ ଦେଇଛି 4। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? 2, ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର୍। ସେ ଦୁଇଟି କ'ଣ କ'ଣ? ଶବ୍ଦ ଅଳଙ୍କାର ଆଉ ଗୋଟେ ଅର୍ଥ ଅଳଙ୍କାର। ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ସେଗୁଡ଼ିକ ହେଉଛି ଶବ୍ଦ ଅଳଙ୍କାର ଆଉ ଗୋଟେ ହେଉଛି ଅର୍ଥ ଅଳଙ୍କାର। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବେ ମନେ ରଖନ୍ତୁ। ନେକ୍ସଟ ଦେଖିବା 24 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 24 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଯାହାକୁ ତୁଳନା କରାଯାଏ ତାକୁ କ'ଣ କହନ୍ତି? ଠିକ୍ ଅଛି, ଯାହାକୁ ତୁଳନା କରାଯାଏ ତାକୁ କ'ଣ କହନ୍ତି? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଉପମାନ, ସେକେଣ୍ଡ ଅପସନ୍ ଦିଆଯାଇଛି ଉପମାବାଚକ ଶବ୍ଦ, ଥାର୍ଡ଼ ଅପସନ୍ ଦିଆଯାଇଛି ଶ୍ଲିଷ୍ଟ ପଦ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ସଂଯୋଜକ ପଦ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଠିକ୍ ଅଛି, ଅପସନ୍ ନମ୍ବର ଡି, ସଂଯୋଜକ ପଦ ବୋଲି ଆମେ କହିଥାଉ। ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ଯାହାକୁ ତୁଳନା କରାଯାଏ ତାକୁ ସଂଯୋଜକ ପଦ ବୋଲି କୁହାଯାଇଥାଏ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏଇଟା। ଦେନ୍ ଦେଖିବା 25 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 25 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କହନ୍ତି? ସେଇଟା ଥିଲା ଯାହାକୁ ତୁଳନା କରାଯାଏ, ଏଇଟା ଅଛି ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କହନ୍ତି? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଉପମାନ, ସେକେଣ୍ଡ ଅପସନ୍ ଦିଆଯାଇଛି ଉପମାବାଚକ ଶବ୍ଦ, ଥାର୍ଡ଼ ଅପସନ୍ ଦିଆଯାଇଛି ଶ୍ଲିଷ୍ଟ ପଦ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଉପମେୟ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଠିକ୍ ଅଛି, ଉପମାନ। ଯାହା ସହିତ ତୁଳନା କରାଯାଏ ତାକୁ ଉପମାନ ବୋଲି ଆମେ କହିଥାଉ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖିବା 26 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 26 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ଯେକୌଣସି ପ୍ରକାର ଶବ୍ଦର, ଠିକ୍ ଅଛି, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ କ'ଣ ବୋଲି କହିଥାଉ? ତ ଫାର୍ଷ୍ଟ ଅପସନ୍ ଦେଇଛି ସରଳ ବାକ୍ୟ, ସେକେଣ୍ଡ ଅପସନ୍ ଦେଇଛି ଯୌଗିକ ବାକ୍ୟ, ଥାର୍ଡ଼ ଅପସନ୍ ଦେଇଛି ଜଟିଳ ବାକ୍ୟ ଏବଂ ଫୋର୍ଥ, ସରି, ଲାଷ୍ଟ ଅପସନ୍ ବା ଡି ଅପସନ୍, 4 ନମ୍ବର ଅପସନ୍ ଦିଆଯାଇଛି ମିଶ୍ର ବାକ୍ୟ, ଠିକ୍ ଅଛି। ଏଇଟା ମିଶ୍ର ବାକ୍ୟ ହେବ, ଠିକ୍ ମିଷ୍ଟେକ୍ ଅଛି, ମିଶ୍ର ବାକ୍ୟ, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଠିକ୍ ଅଛି, ମିଶ୍ର ବାକ୍ୟ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏହାର ଡେଫିନେସନ୍ ଅଛି ମିଶ୍ର ବାକ୍ୟର, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ ବୋଲି କହିଥାଉ। ସରଳ ବାକ୍ୟ କାହାକୁ କୁହାଯାଏ? ଏକମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ ବୋଲି କହିଥାଉ। ଯୌଗିକ ବାକ୍ୟ କାହାକୁ କୁହାଯାଏ? ଦୁଇଟି ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ଜଟିଳ ବାକ୍ୟ ବୋଲି କହିଥାଉ, ସରି, ଯୌଗିକ ବାକ୍ୟ ବୋଲି କହିଥାଉ। ଦୁଇଟି ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ଯୌଗିକ ବାକ୍ୟ ବୋଲି କହିଥାଉ। ଜଟିଳ ବାକ୍ୟ କାହାକୁ କୁହାଯାଏ? ଦୁଇରୁ ଅଧିକ ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ଜଟିଳ ବାକ୍ୟ ବୋଲି କହିଥାଉ। ଏବଂ ମିଶ୍ର ବାକ୍ୟ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ ବୋଲି କୁହାଯାଏ। ଯୌଗିକ ବାକ୍ୟ ହେଇଯିବ ଦୁଇଟି ସରଳ ବାକ୍ୟର ସମନ୍ୱିତ ରୂପକୁ ଆମେ ଯୌଗିକ ବାକ୍ୟ ବୋଲି କହିଥାଉ। ତ ଡେଫିନେସନ୍ ଆପଣମାନେ ଯେମିତି ବି କହିପାରିବେ, ଯାହାର ଅର୍ଥ ଠିକ୍ ମାନେ ପ୍ରକାଶ ପାଇବା ଦରକାର। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକୁ ନିଶ୍ଚୟ ମନେ ରଖନ୍ତୁ। ନେକ୍ସଟ ଦେଖିବା 27 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ 27 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ଗୋଟେ ବାକ୍ୟ ଅଛି, ବହୁତ ବଡ଼ ଗୋଟେ ସେଣ୍ଟେନ୍ସ ଅଛି, ତାକୁ ଆମେ ଛୋଟ କରି କହିବୁ, ଠିକ୍ ଅଛି। ତ ତାକୁ ଆମେ କ'ଣ କହିବୁ? ଠିକ୍ ଅଛି, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ବାକ୍ୟ ରୂପାନ୍ତର, ସେକେଣ୍ଡ ଅପସନ୍ ଦିଆଯାଇଛି ବାକ୍ୟ ସଂକ୍ଷେପଣ, ଥାର୍ଡ଼ ଅପସନ୍ ଦିଆଯାଇଛି ଉକ୍ତି ପରିବର୍ତ୍ତନ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ବାଚ୍ୟ ପରିବର୍ତ୍ତନ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି, ଠିକ୍ ଅଛି, ବାକ୍ୟ ସଂକ୍ଷେପଣ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ ଏବଂ ନୋଟ୍ କରି ରଖନ୍ତୁ। ତ ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ବହୁତ ପସନ୍ଦ ଆସୁଛି ଏବଂ ଭିଡ଼ିଓଟି ବହୁତ ଭଲ ଲାଗୁଛି। ଯଦି କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣି ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ, ଠିକ୍ ଅଛି। ନେକ୍ସଟ ଦେଖିବା 28 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 28 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ମଧୁସୂଦନ ରାଓଙ୍କର ତୁମେ ମା ଜନ୍ମଭୂମି, ଠିକ୍ ଅଛି, କବିତାଟି କେଉଁ ଛନ୍ଦରେ ରଚିତ? ମଧୁସୂଦନ ରାଓ ଗୋଟେ କବିତା ଲେଖିଥିଲେ ତୁମେ ମା ଜନ୍ମଭୂମି, ଠିକ୍ ଅଛି। ତ ମଧୁସୂଦନ ରାଓଙ୍କର ଏ ତୁମେ ମା ଜନ୍ମଭୂମି କବିତାଟି କେଉଁ ଛନ୍ଦରେ ରଚିତ? ତ ଫାର୍ଷ୍ଟ ଅପସନ୍ ଦେଇଛି ଦାଣ୍ଡି, ସେକେଣ୍ଡ ଅପସନ୍ ଦେଇଛି ଚୋଖୀ, ଥାର୍ଡ଼ ଅପସନ୍ ଦେଇଛି ବଙ୍ଗଳାଶ୍ରୀ ଏବଂ ଫୋର୍ଥ ଅପସନ୍ ଦେଇଛି ଗୁଜରୀ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର୍, ଚୋଖୀ, ଠିକ୍ ଅଛି। ଚୋଖୀ ଛନ୍ଦରେ ରଚିତ ଯେଉଁ ମଧୁସୂଦନ ରାଓଙ୍କର ତୁମେ ମା ଜନ୍ମଭୂମି, ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚୟ ମନେ ରଖନ୍ତୁ। ଏ କ୍ୱେଶ୍ଚନଟି ଏମିତି ବି ପକାଇ ପାରନ୍ତି, ମଧୁସୂଦନ ରାଓଙ୍କର ଗୋଟିଏ କବିତାର ନାମ ଲେଖ। ତ ସେଠାରେ ଜନ୍ମଭୂମି, ସରି, ତୁମେ ମା ଜନ୍ମଭୂମି ଏବଂ କିଛି ଅଲଗା ଦିଆହେଇଥିବ ଅପସନ୍, ତ ଆମେ ଯଦି ଜାଣିଥିବା ଏ କ୍ୱେଶ୍ଚନର ଆନ୍ସର୍, ତୁମେ ସେ ଜାଗାରେ ଲେଖିପାରିବ, ଠିକ୍ ଅଛି। ତ ତୁମେ ମା ଜନ୍ମଭୂମି ମଧୁସୂଦନ ରାଓ ମାନେ କବିତାଟି ଲେଖିଥିଲେ। ଏମିତି ବି ହେଇପାରେ, ତୁମେ ମା ଜନ୍ମଭୂମି କବିତାର ରଚୟିତା କିଏ? ଠିକ୍ ଅଛି, ତ ଏମିତି ବି ହେଇପାରେ। ତ ଆମେ ଜାଣିଛୁ ଏଇ ଗୋଟିଏ କ୍ୱେଶ୍ଚିନ୍ରେ ତିନିଟି କ୍ୱେଶ୍ଚିନ୍ରେ ବାହାରୁଛି ଆମର। ମଧୁସୂଦନ ରାଓଙ୍କର ତୁମେ ଜନ୍ମଭୂମି କବିତାଟି କେଉଁ ଛନ୍ଦରେ ରଚିତ, ଗୋଟିଏ କ୍ୱେଶ୍ଚିନ୍। ମଧୁସୂଦନ ରାଓଙ୍କର ଗୋଟିଏ କବିତାର ନାମ ଲେଖ, ଏଇଟା ଗୋଟେ କ୍ୱେଶ୍ଚିନ୍ ହେବ। ତୁମେ ମା ଜନ୍ମଭୂମି କବିତାରେ କବି କିଏ? ଏଇଟା ବି ଗୋଟେ କ୍ୱେଶ୍ଚନ୍ ହେବ, ଠିକ୍ ଅଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ଟାକୁ ମନେ ରଖନ୍ତୁ। ଦେନ୍ ଦେଖିବା 29 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 29 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନର ଆବଶ୍ୟକତା ହୁଏ, ତାକୁ କ'ଣ କହନ୍ତି? ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ ହୁଏ, ତାକୁ କ'ଣ କହନ୍ତି? ତ ଫାର୍ଷ୍ଟ ଅପସନ୍ ଦେଇଛି ଛନ୍ଦ, ସେକେଣ୍ଡ ଅପସନ୍ ଦେଇଛି ଛାନ୍ଦ, ଥାର୍ଡ଼ ଅପସନ୍ ଦେଇଛି ଅଳଙ୍କାର ଏବଂ ଫୋର୍ଥ ଅପସନ୍ ଦେଇଛି ବୃତ୍ତ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ଠିକ୍ ଅଛି, ଅଳଙ୍କାର। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏମିତି ଅଳଙ୍କାର ଡେଫିନେସନ୍ ଅଛି, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଅଳଙ୍କାରର କୁ ଆମେ ବ୍ୟବହାର କରିଥାଉ, ଠିକ୍ ଅଛି। ତ ଏଇଟା ଅଳଙ୍କାର ଡେଫିନେସନ୍ ଡାଇରେକ୍ଟ ଦିଆଯାଇଛି ଏଠି। ତ ଏଇଟା କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଅଳଙ୍କାର କେତେ ପ୍ରକାରର? ଅଳଙ୍କାର ଦୁଇ ପ୍ରକାରର, ଗୋଟେ ହେଉଛି ଶବ୍ଦ ଅଳଙ୍କାର, ଗୋଟେ ହେଉଛି ଅର୍ଥ ଅଳଙ୍କାର, ଠିକ୍ ଅଛି। ଏକରେ ଶବ୍ଦ ଅଳଙ୍କାର, ଦୁଇରେ ଅର୍ଥ ଅଳଙ୍କାର, ଠିକ୍ ଅଛି। ତାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚନ୍, 30 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 30 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଶଙ୍କରାଭରଣ ଛନ୍ଦର ପାଦ ସଂଖ୍ୟା କେତେ? ଠିକ୍ ଅଛି, ଶଙ୍କରାଭରଣ ଛନ୍ଦର ପାଦ ସଂଖ୍ୟା କେତେ? ତ ଫାର୍ଷ୍ଟ ଅପସନ୍ ଦେଇଛି 2, ସେକେଣ୍ଡ ଅପସନ୍ ଦେଇଛି 4, ଥାର୍ଡ଼ ଅପସନ୍ ଦେଇଛି 6 ଏବଂ ଲାଷ୍ଟ ଅପସନ୍ ବା ଫୋର୍ଥ ଅପସନ୍ ଦେଇଛି 8। ତ ଏଇ କ୍ୱେଶ୍ଚିନ୍ଟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କର କମେଣ୍ଟର ୱେଟ୍ କରିବି ଏବଂ ଯଦି ଆପଣମାନେ ଭୁଲ କହୁଛନ୍ତି କମେଣ୍ଟରେ, ତ ମୁଁ ଏହାର ଠିକ୍ ଆନ୍ସର୍ଟା କମେଣ୍ଟରେ କମେଣ୍ଟ କରି ଜଣାଇବି। ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ। ଏବଂ ଯଦି ଆପଣମାନଙ୍କୁ କିଛି ଡାଉଟ୍ ରହିଯାଉଛି, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବଂ ଯଦି ଆପଣମାନେ ଅଧିକ ମ୍ୟାଥ୍ କ୍ୱେଶ୍ଚିନ୍ ଏବଂ ଜେନେରାଲ୍ ଆୱାରନେସ୍ କ୍ୱେଶ୍ଚିନ୍, ଆହୁରି ଓଡ଼ିଆ ବ୍ୟାକରଣ କ୍ୱେଶ୍ଚିନ୍ ଏବଂ କମ୍ପ୍ୟୁଟର କ୍ୱେଶ୍ଚିନ୍ ଭିଡ଼ିଓ ମାନେ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ମୋ ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ କିମ୍ବା ମୋ ଭିଡ଼ିଓକୁ ଚେକ୍ କରନ୍ତୁ। ସେଠାରେ RI ପାଇଁ ମୁଁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ତିଆରି କରିଥିଲି, ତ ସେଇଗୁଡ଼ାକୁ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି ଆମର ଗ୍ରୁପ୍ ସି ଏକ୍ଜାମ୍ ପାଇଁ, ତ ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଯଦି ଆପଣମାନଙ୍କୁ ଆହୁରି ଅଧିକ କ୍ୱେଶ୍ଚିନ୍ ଦରକାର ହେଉଛି ଏବଂ ଆପଣମାନେ ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତ ମୋ ୱେବସାଇଟ୍ competitive24x7 visit କରି ଆପଣମାନେ ଅଧିକ କ୍ୱେଶ୍ଚିନ୍ ପାଇପାରିବେ। ତ ଏବେ ହିଁ ଭିଜିଟ୍ କରନ୍ତୁ, ଏବେ ହିଁ ଗୁଗୁଲରେ ସର୍ଚ୍ଚ କରନ୍ତୁ competitive 24x7, ଆପଣଙ୍କୁ ଫାଷ୍ଟ ରେଜଲ୍ଟ ମିଳିଯିବ ଏବଂ ସେଠାରେ ଭିଜିଟ୍ କରି ଆପଣ ଅଧିକ କ୍ୱେଶ୍ଚିନ୍ ପାଇପାରିବେ। ତ ଆଶା କରୁଛି କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ଏବଂ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, କ୍ୱେଶ୍ଚିନ୍ ଯଦି ପସନ୍ଦ ଆସିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବଂ ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ପସନ୍ଦ ଆସିନି, ଭିଡ଼ିଓଟି ଭଲ ଲାଗିନି, ଠିକ୍ ଅଛି, ଯଦି ଆପଣଙ୍କୁ ଲାଗୁଛି ଟାଇମ୍ ୱେଷ୍ଟ ହେଇଯାଇଛି, ତ ଆପଣମାନେ ଭିଡ଼ିଓଟିକୁ ଡିସଲାଇକ୍ କରିପାରନ୍ତି, ଠିକ୍ ଅଛି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକି ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ମୁଁ ନେକ୍ସଟ ଭିଡ଼ିଓରେ କିଛି ମ୍ୟାଥ୍ କ୍ୱେଶ୍ଚିନ୍ ନେଇ ଆସିବି, ଯେଉଁଗୁଡ଼ାକି OSSSC Group C exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ମୁଁ କିଛି ଇମ୍ପୋର୍ଟାଣ୍ଟ ଟପ୍ ଲେବୁଲ୍ର କ୍ୱେଶ୍ଚିନ୍ ଆଣିକିନା ଆସିବି, ସିଲେକ୍ଟେଡ଼ କ୍ୱେଶ୍ଚିନ୍, ଠିକ୍ ଅଛି। ତ ଆପଣଙ୍କ ସହ ଡିସ୍କସ୍ କରିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.